ଆମେ ବାହାରିଲୁ ବୁଲିବାକୁ ଚନ୍ଦନପୁରରୁ ଶିଖର ଚଣ୍ଡୀ। ଏଇ ଦେଖନ୍ତୁ, ଆମେ ଶିଖର ଚଣ୍ଡୀରେ ଆସି ପହଞ୍ଚିଲୁ। ମନ୍ଦିର ମାଳିନୀ ସହର ଆମ ଭୁବନେଶ୍ୱର। କାହିଁ କେଉଁ ଦେଶରୁ ବୁଲିବାକୁ ଆସନ୍ତି ବହୁତ ଯାତ୍ରୀମାନେ। ଭୁବନେଶ୍ୱରରେ ବୁଲିବାର ମଜା କିନ୍ତୁ ନିଆରା। ଏଠି ସମସ୍ତ ପ୍ରକାର ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳେ ଆମ ରାଜଧାନୀ ଭୁବନେଶ୍ୱରରେ। ଆମେ ଆଜି ଶିଖର ଚଣ୍ଡୀ ମନ୍ଦିରରେ ବୁଲୁଛୁ। ଏହି ଠାକୁରାଣୀଙ୍କ ପୀଠରେ ପ୍ରତିଦିନ ହଜାର ହଜାର ଯାତ୍ରୀମାନେ ଆସନ୍ତି ଠାକୁରାଣୀକୁ ଦର୍ଶନ କରିବାକୁ। ଠାକୁରାଣୀକୁ ନିଜ ମନସ୍କାମନା ମାଗନ୍ତି ଆଉ ଶୁଣାଯାଉଛି ସମସ୍ତେ ପୂରଣ କରିକି ହିଁ ଯାଆନ୍ତି। ଖରାଦିନେ ଏଠି ବୁଲିବାକୁ ବହୁତ ଭଲ ଲାଗେ। କେହି ବି ଆଶା କରୁନଥିବେ ପାହାଡ଼ ଉପରେ ଏଇ ପୀଠ, ଏତେ ଥଣ୍ଡା ପରିବେଶ, ଚାରିପଟ ଗଛଲତାରେ ପରିପୂର୍ଣ୍ଣ ଏଇ ଶିଖର ଚଣ୍ଡୀ। ଥରେ ଯାଆନ୍ତୁ, ଦେଖନ୍ତୁ ଶିଖର ଚଣ୍ଡୀର ମଜା କେତେ ନିଆରା। ଯଦି ଥରେ ଯାଉଛନ୍ତି ସପରିବାର ନେଇ, ନିଶ୍ଚୟ ଆଉ ଥରେ ଯିବାକୁ ମନ ହେବ। ଏଠି ତ ରୋଷେଇବାସ ପାଇଁ ବହୁତ ସୁବିଧା ଆଉ ବୁଲିବା ପାଇଁ, ବସିବା ପାଇଁ ବହୁତ ଥଣ୍ଡା ପରିବେଶ ଆମ ରାଜଧାନୀ ଭୁବନେଶ୍ୱରରେ।